ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନ୍ରେ ଆମେ ପହଞ୍ଚି ଯାଇଛେ। ଆଜି ମଧ୍ୟ ଆମେ କ'ଣ କରିବା? OSP ଆଇଆରବିରେ ଆସିଥିବା ତୁମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁଗୁଡ଼ାକୁ ଆମେ କହୁଛେ, ଯେମିତିକି ତୁମର ଆଜି ଆମେ କ'ଣ କରିବା, ତୁମର 13 ତାରିଖରେ, 13 ଯେଉଁ ଡିସେମ୍ବର, ଠିକ୍ ଅଛି, ଡିସେମ୍ବର 13 ତାରିଖରେ ତୁମର 2024 ମସିହାରେ ଯେଉଁ ଏକ୍ଜାମଟା ହେଇଥିଲା OSP ଆଇଆରବିର, 13 ତାରିଖ ତୁମର ଡିସେମ୍ବର ମାସରେ ଆସିଥିବା ଫାର୍ଷ୍ଟ ସିଫ୍ଟ ଆଣ୍ଡ ତୁମର ସେକେଣ୍ଡ ସିଫ୍ଟଟା, ଠିକ୍ ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ ଏଇ ଦୁଇଟା ସିଫ୍ଟ ଆଜି ଆମେ ଡିସ୍କସନ୍ କରିବା। 10 10ଟି କୋଶ୍ଚିନ୍ ଅଛି, କେବଳ 20ଟି ହିଁ କୋଶ୍ଚିନ୍ ଅଛି, ସେଗୁଡ଼ାକ ଦେଖିନେବ, ଠିକ୍ ଅଛି। କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଏଇଥିରୁ ତୁମେ ହିଁ ଜାଣିପାରିବ କି କେଉଁ ଟାଇପ୍ର କୋଶ୍ଚିନ୍ OSP ଆଇଆରବିରେ ପଡ଼ିଥିଲା, ଆଗକୁ କ'ଣ ପଡ଼ିବ, ଏଇ ଟାଇପ୍ର ଜାଣିପାରିବ, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ଆମକୁ କ'ଣ ଆସିଥିଲା କହିଛି ଏଠି, ଅଳସୁଆର ବିପରୀତ ଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଠି ବୋଲି କହିଛି। ବିପରୀତ ଶବ୍ଦରୁ କୋଶ୍ଚିନ୍ ପଚାରିଛି। ଅଳସୁଆ କ'ଣ ହେଇଯିବ? ଦେଖ, କର୍ମଚାରୀ, ଚଞ୍ଚଳ, କର୍ମଠ ନା କାମିକିଆ। ତ ଅଳସୁଆ, ଯିଏ କିଛି କାମ କରିନଥାଏ ତାକୁ ଆମେ ଅଳସୁଆ ବୋଲି କହିଥାଉ। ଯିଏ ସବୁ କାମ କରୁଥିବ, ଯିଏ କର୍ମତତ୍ପର ଥିବ, ତାକୁ ଆମେ କ'ଣ କହିବା? କର୍ମଠ ବୋଲି କହିବା। ତାକୁ ଆମେ କ'ଣ କହିବା? ତାର ବିପରୀତଟା କ'ଣ ହେଇଯିବ? ଅପୋଜିଟ୍ ୱାର୍ଡ଼ଟା କ'ଣ ହେଇଯିବ? କର୍ମଠ ହେଇଯିବ। ଚଞ୍ଚଳ, ଚଞ୍ଚଳର ମଠ ହେଇଯିବ, କିମ୍ବା ତାକୁ ତମେ ଧୀର ମଧ୍ୟ କହିପାରିବ, ଠିକ୍ ଅଛି। ଚଞ୍ଚଳର ଧୀର ହେଇପାରିବ କିମ୍ବା ମଠ ମଧ୍ୟ ହେଇପାରିବ। ତ ଏଠି ଅପସନ୍ ନମ୍ବର ସିଟା ଆମର ରାଇଟ୍ ଆନ୍ସର୍ ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସନ୍ଧି ବିଚ୍ଛେଦରୁ କ୍ୱେଶ୍ଚିନ୍ ପଚାରିଛି। ଚିନ୍ମୟ, ଚିନ୍ମୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ସିଏ ଆମକୁ କହିଛି। ସନ୍ଧି ଆମେ କାହାକୁ କହୁଛେ? ପରସ୍ପର ସନ୍ନିହିତ ଦୁଇଟା ପଦର, ପରସ୍ପର ସନ୍ନିହିତ ଏଇ ଦୁଇଟା ପଦ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଇଥାଏ? ସନ୍ଧି ବୋଲି କୁହାଯାଇଥାଏ। ଏ ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ସ୍ୱର ସନ୍ଧି, ଠିକ୍ ଅଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ଗୋଟେ ରହୁଛି ବିସର୍ଗ ସନ୍ଧି, ଠିକ୍ ଅଛି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଚିନ୍ମୟ କେଉଁ ପ୍ରକାରର ସନ୍ଧି ହେବ? ଦେଖ, ଚିନ୍ ଯୁକ୍ତକ ମୟ, ଚିତ୍ ଯୁକ୍ତକ ମୟ, ଚିତ୍ତ ଯୁକ୍ତକ ମୟ ନା ଚିନ୍ ଯୁକ୍ତକ ମୟ। ଏଠି ରାଇଟ୍ ଅପସନ୍ ତୁମର ଅପସନ୍ ନମ୍ବର ବି ହେଇଯିବ, ଚିତ୍ ଯୁକ୍ତକ ମୟ ହେଇକି କ'ଣ ହେଉଛି? ଚିନ୍ମୟ ହେଇଛି। ଏଇଟା କେଉଁ ପ୍ରକାରର ସନ୍ଧି? ଚିତ୍, ତଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତଟା ଗୋଟେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପରେ ମଟା ବି ମଧ୍ୟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି ଏବଂ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଇକି ଯେଉଁ ସମାସଟା ଆମର ସୃଷ୍ଟି ହେଇଥାଏ ତାକୁ କ'ଣ କୁହାଯାଇଥାଏ? ବ୍ୟଞ୍ଜନ ସନ୍ଧି କୁହାଯାଇଥାଏ। ତାକୁ କେଉଁ ସନ୍ଧି କୁହାଯାଇଥାଏ? ବ୍ୟଞ୍ଜନ ସନ୍ଧି କୁହାଯାଇଥାଏ। ଏ ବ୍ୟଞ୍ଜନ ସନ୍ଧିର ନିୟମ ଅନୁସାରେ ଇଏ ଗୋଟେ ନିୟମ ହେଇଛି, ଯେମିତିକି ଯଦି ତୁମର, ଠିକ୍ ଅଛି, କୌଣସି ବର୍ଗର ପ୍ରଥମ ବର୍ଣ୍ଣ ପରେ, ଠିକ୍ ଅଛି, ଯେମିତିକି କ ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ଚ ହେଉଛି ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ତ ମଧ୍ୟ ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ଟ ଆସିଯିବ, ପ ଆସିଯିବ, ଏ ପାଞ୍ଚଟା କ'ଣ ହେଉଛନ୍ତି? ଗୋଟେ ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ। ତ କ'ଣ ହେଇଥିବ? କୌଣସି ବର୍ଗର ପ୍ରଥମ ବର୍ଣ୍ଣ ପରେ, ଠିକ୍ ଅଛି, କୌଣସି ବର୍ଗର ପ୍ରଥମ ବର୍ଣ୍ଣ ପରେ ଯେଉଁ ପରପଦର ପ୍ରଥମ ବର୍ଣ୍ଣଟା କ'ଣ ହେଇଥିବ? ନ କିମ୍ବା ଯଦି ମଟିଏ ରହୁଛି। ବୁଝିପାରୁଥିବ ସମସ୍ତେ? କୌଣସି ବର୍ଗର ତ ହେଉଛି କୌଣସି ଗୋଟେ, ତଟା କ'ଣ? ତ ବର୍ଗର ପ୍ରଥମ ବର୍ଣ୍ଣ, ତ ଥ ଦ ଧ ନ, ତ ତଟା ଆସୁଛି ପ୍ରଥମ ବର୍ଣ୍ଣ। ତ ବର୍ଗ ପରେ କ'ଣ ଆସୁଛି? ନ କିମ୍ବା ମଟିଏ ଆସୁଛି ପର ଯେଉଁ ପଦରେ। ତ ସେଠି କ'ଣ ଆସିଥାଏ? ତୁମର ତ ସ୍ଥାନରେ ସେହି ବର୍ଗର ପଞ୍ଚମ ନମ୍ବର ବର୍ଣ୍ଣଟା ଆସିଥାଏ। କ'ଣ ଆସିଥାଏ? ସେହି ବର୍ଗର ପଞ୍ଚମ ନମ୍ବର ବର୍ଣ୍ଣଟା ଆସିଥାଏ। ତ ଥ ଦ ଧ ନ, କ'ଣ ଆସୁଛି? ନ ଆସୁଛି। ତ ନଟା କ'ଣ ହେଇଥାଏ? ଏଠି ଆସିକି ସିଏ ଏଠି ତ ଜାଗାରେ ସେଠି ନ ହେଇଯାଇଥାଏ। କ'ଣ ହେଇଯାଇଥାଏ? ଯେଉଁ ବର୍ଗର ଶେଷ ବର୍ଣ୍ଣଟା ସେଇ ଜାଗାରେ ଆସିଯାଇଥାଏ, ଠିକ୍ ଅଛି। ନ ଆସିଯାଇଥାଏ, ନ ସହିତ ଆସିକି ମ ମିଶି ଯାଉଛି, ତେଣୁକରି ଏଠି ଚିନ୍ମୟ ହେଇଯାଉଛି। କ'ଣ ହେଇଯାଉଛି? ଚିନ୍ମୟ ହେଇଯାଉଛି। ଅପସନ୍ ନମ୍ବର ବି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପୁଣି ଥରୁ ସନ୍ଧି ବିଚ୍ଛେଦ ଦେଖ, ଅୟହ ଯୁକ୍ତକ କାନ୍ତ, ଏହାର ସନ୍ଧି ରୂପ କ'ଣ ହେବ ବୋଲି କହିଛି। ଦେଖ, ଆୟୁକାନ୍ତ, ଆୟସ୍କାନ୍ତ, ଅୟସ୍କାନ୍ତ ନା ଅୟକାନ୍ତ। ଏଠି ରାଇଟ୍ ଅପସନ୍ ତୁମର ଅପସନ୍ ନମ୍ବର ସି ହେଇଯିବ, ଠିକ୍ ଅଛି। ଅୟହ ବିସର୍ଗ ପରେ ତମର ବ୍ୟଞ୍ଜନ ବର୍ଣ୍ଣଟିଏ ଅଛି, ତାକୁ ଆମେ କେଉଁ ପ୍ରକାରର ସନ୍ଧି କହିବା? ବିସର୍ଗ ସନ୍ଧି କହିବା। ୟାକୁ କେଉଁ ପ୍ରକାରର ସନ୍ଧି କୁହାଯିବ? ବିସର୍ଗ ସନ୍ଧି କୁହାଯିବ। ଅୟସ୍କାନ୍ତ କିପରି ହେଲା? ଯେମିତିକି କୌଣସି ବର୍ଗ, ଯେମିତିକି କ'ଣ କୁହାଯାଉଛି, ବିସର୍ଗ ପରେ।
କ'ଣ ଥିବ? କ ଥିବ, ପ ଥିବ କିମ୍ବା ଫ ଟିଏ ଥିଲେ, ବିସର୍ଗ ପରେ କ, ପ କିମ୍ବା ଫ ଟିଏ ଥିଲେ ଏ ବିସର୍ଗ ସ୍ଥାନରେ କ'ଣ ହେଇଥାଏ? ସ ଆସିଥାଏ। ଏବଂ କିଛିଟା କ୍ଷେତ୍ରରେ ସତ୍ୱ ବିଧି ଅନୁସାରେ ଦନ୍ତସଟା ମୂର୍ଦ୍ଧନ୍ୟ ସରେ ବି ପରିଣତ ହେଇଯାଇଥାଏ। ଏଠି କିଛି ପରିବର୍ତ୍ତନ ହେଇନାହିଁ, ସର ଦନ୍ତସକୁ ଦନ୍ତସ ଅଛି। ଯେହେତୁ ବିସର୍ଗ ପରେ କଟି ଆସିଯାଉଛି, ତେଣୁ ଏଠି ସିଏ ଅୟସ୍କାନ୍ତ ହେଇଯାଉଛି। ବୁଝିପାରୁଥିବ? ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରୋକ୍ଷର ବ୍ୟାସବାକ୍ୟ କ'ଣ ହେବ? ଅକ୍ଷିର ପରି, ଅକ୍ଷିର ଅଭାବ, ଅକ୍ଷିର ପର ନା ଅକ୍ଷିର ପର ଉପର ବୋଲି କହିଛି। ଆଚ୍ଛା, ଏଠି ଅପସନ୍ ନମ୍ବର ସି ହେଇଯିବ। ଅକ୍ଷିର ପରକୁ କ'ଣ କୁହାଯାଇଥାଏ? ପରୋକ୍ଷ ବୋଲି କୁହାଯାଇଥାଏ। କୋଶ୍ଚିନ୍ ସମାସର କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ିଛି, କାହିଁକି ନା ସମାସର ବହୁତ ଭିତରୁ ଭିତରୁ ହିଁ ସିଏ କୋଶ୍ଚିନ୍ ପଚାରିଛି। ଠିକ୍ ଅଛି, ଅକ୍ଷିର ପରକୁ ପରୋକ୍ଷ କୁହାଯାଉଛି। ଯଦି ପଚାରିବ କେଉଁ ପ୍ରକାରର ତମର ସମାସଟେ, ତ ରଟା ହେଉଛି ଗୋଟେ ଷଷ୍ଠୀ ବିଭକ୍ତିର ଚିହ୍ନ। କ'ଣ ହେଇଯାଉଛି? ଇଏ ପରପଦରେ ଯାଇକି ଲୋପ ମଧ୍ୟ ହେଇଯାଉଛି। ତାକୁ ଆମେ ପରୋକ୍ଷ ଷଷ୍ଠୀ ତତ୍ପୁରୁଷ ସମାସରେ ନେଇପାରିବା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖ। ନେଇପାରିବା ଯଦି ତ ଆପଣ ତମେମାନେ ଜାଣିଛ କି କେଉଁ ସମାସ ହେବ ବୋଲି, ତ ଏଇଟା ମୋତେ ନିହାତି ଜଣେଇବ କମେଣ୍ଟ ମାଧ୍ୟମରେ। ତ ମୁଁ ଭାବୁଛି ଷଷ୍ଠୀ ତତ୍ପୁରୁଷ ହିଁ ହେବ। ଠିକ୍ ଅଛି, ବହିରେ ତ ମୁଁ ପାଇଲିନି, ତମେ ଯଦି ଜାଣିଥିବ ହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖ। ସେ ମୋତେ ଦେଖିଲା କିନ୍ତୁ ମୋ ସହିତ କଥାବାର୍ତ୍ତା ନ କରି ଡେସ୍ ଚାଲିଗଲା। ଏଠି କହୁଛି ଶୂନ୍ୟ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିଟି ପ୍ରୟୋଗ କରାଯାଇପାରିବ? ରୂଢ଼ି ଆମେ କାହାକୁ କହୁଛେ? ଯେତେବେଳେ ଗୋଟେ ଶବ୍ଦଟିଏ ନିଜର ଅର୍ଥକୁ ଛାଡ଼ିକି ଅନ୍ୟ ଶବ୍ଦମାନଙ୍କ ସହିତ ମିଶିକି କିଛି ଗୋଟେ ନୂଆ ଅର୍ଥଟିଏ ପ୍ରକାଶ କରୁଥିଲେ, ତାକୁ କୁହାଯାଇଥାଏ ରୂଢ଼ି। ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଏଠି କ'ଣ ହେଇଯିବ? ସେ ମୋତେ ଦେଖିଲା କିନ୍ତୁ ମୋ ସହିତ କଥାବାର୍ତ୍ତା ନ କରି କ'ଣ ହେଇଯିବ? ବାଟ ହାତ କାଟିବା ଚାଲିଗଲା, ସୂତା କାଟି ଚାଲିଗଲା, ଭଉଁରୀ କାଟି ଚାଲିଯିବା ନା ବାଟ କାଟି ଚାଲିଯିବା? ତ ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଅପସନ୍ ନମ୍ବର ସି, ବାଟ କାଟି ଚାଲିଯିବା। ବାଟ କାଟି ଚାଲିଯିବାର ଅର୍ଥ ତମେ କହିପାରିବ ଚାଲିଯିବା, ଠିକ୍ ଅଛି, କିମ୍ବା କହିପାରିବ ନିଜ ସୁବିଧା ଦେଖିବା। ଠିକ୍ ଅଛି, ନିଜ ସୁବିଧା ଦେଖିବା ମଧ୍ୟ ହେଇପାରିବ। ଏପରି ବାଟ କାଟିବାର ଅର୍ଥ ଆସିଯାଉଛି। ପଚାରିବ କେଉଁ ପ୍ରକାରର ରୂଢ଼ିଟିଏ, ତ ଇଏ ଗୋଟେ କ୍ରିୟାଯୁକ୍ତ ରୂଢ଼ିଟିଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ସମାସ ବକ ଧାର୍ମିକ ଏହାର କେଉଁ ସମାସ ଅନ୍ତର୍ଭୁକ୍ତ? ଦେଖ, ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ଉପପଦ ତତ୍ପୁରୁଷ ସମାସ ନା ଉପମାନ କର୍ମଧାରୟ ସମାସ? ବକ ଧାର୍ମିକ କ'ଣ ହେଇଯିବ? ବକ ପରି ଧାର୍ମିକ କ'ଣ ହେଉଛି? ବକ ପରି ଧାର୍ମିକକୁ ବକ ଧାର୍ମିକ କୁହାଯାଏ। ବକ କିଛି ଗୋଟେ ଜିନିଷ ଅଛି, ଠିକ୍ ଅଛି, ଉହ୍ୟ ଅବସ୍ଥାରେ ଅଛି ଆମେ କହିପାରିବା। କିଛି ଗୋଟେ ଜିନିଷ ଅଛି ଯାହାକୁ କି ବକ ସହିତ ତୁଳନା କରାଯାଉଛି। ତୁଳନା କରାଯାଉଛି ଯାହା ସହିତ, ତାକୁ ଆମେ କ'ଣ କହିବା? ଉପମାନ କହିବା। ତାଙ୍କର ସାଧାରଣ ଧର୍ମଟା କ'ଣ? ଧାର୍ମିକ। ଦୁଇ ଜଣ ଯାକ କ'ଣ ଅଛନ୍ତି? ଧାର୍ମିକ। ଇଏ ହେଉଛି ସାଧାରଣ ଧର୍ମ। ତ ଯେଉଁ ସମାସଟା କ'ଣ ହେଇଥିବ, ଉପମାନ ଆଉ ସାଧାରଣ ଧର୍ମକୁ ନେଇକି ଯଦି ସମାସଟା ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିଥାଉ? ଉପମାନ କର୍ମଧାରୟ ସମାସ କହିଥାଉ। ତ ଏଠି ଅପସନ୍ ନମ୍ବର ଡି ହେଇଯିବ। କିନ୍ତୁ ଏଇ ଯେଉଁ ବକ ଧାର୍ମିକ ତୁମର ସାରସ୍ୱତ ବହିରେ ଦେଖିବ ଯଦି, ଇଏ କେଉଁଠି ଅଛି? ତୁମର ମଧ୍ୟ ପଦଲୋପୀ କର୍ମଧାରୟ ସମାସରେ ଅଛି। କ'ଣ ଅଛି? ମଧ୍ୟ ପଦଲୋପୀ କର୍ମଧାରୟ ସମାସରେ ଅଛି ବକ ଧାର୍ମିକଟା। ଯେହେତୁ ଏଠି ଆମର ବକ ଧାର୍ମିକର କ'ଣ ଦେଇଛି, ମଧ୍ୟ ପଦଲୋପୀ ତୁମର ଅପସନ୍ ହିଁ ନାହିଁ, ତ ଅପସନ୍ ନମ୍ବର ଡି କୁ ଆମେ ନେଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆମର ଯେଉଁ ତୁମର ଏକ୍ଜାମ୍ ହେଇଥିଲା, ଆର୍ I ହଉ, ତୁମର ICDS supervisor ହଉ, ARI ହଉ, ଅମିନ ହଉ, ତାର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା ତାର ରେଜଲ୍ଟ ଆସି ସାରିଛି। ତ ଏବେ ତୁମର ମେନ୍ସ ପାଇଁ ପଢ଼ିବାର ଅଛି, ତା ପାଇଁ ଗୋଟେ ଆମର ବେଚ୍ ଲଞ୍ଚ କରାଯାଇଛି, ଯାହାର କି ନାଁ ହେଉଛି ଚୟନ ବେଚ୍। ୟାର ନାଁଟା କ'ଣ? ଚୟନ ବେଚ୍। ୟାର ପ୍ରାଇସ୍ଟା ତୁମକୁ 799 ଟଙ୍କା ପଡ଼ୁଛି। ଏଇଟା ଗୋଟେ କେଉଁ ପ୍ରକାରର ବେଚ୍ ଯଦି କହିବ, ଇଏ ଗୋଟେ ହେଉଛି ପ୍ରାକ୍ଟିସ୍ ବେଚ୍ଟିଏ। ଇଏ କେଉଁ ପ୍ରକାରର ବେଚ୍? ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ବେଚ୍ଟିଏ, ଯେଉଁଠିକି ତୁମକୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ଯେମିତିକି କୁହାଯାଇପାରିବ ତୁମକୁ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରାଯିବ, ୟା ସହିତ ମିକ୍ସ ମଧ୍ୟ ଡିସ୍କସନ୍ କରାଯିବ। ଠିକ୍ ଅଛି, ପ୍ରାଇସ୍ଟା 799 ଟଙ୍କା। ଲାଇଭ୍ କ୍ଲାସ୍ ମିଳିବ। ଲାଇଭ୍ କ୍ଲାସ୍ ମିଳିବା ସହିତ ତୁମକୁ ଏଇଠି ରେକର୍ଡ଼େଡ଼ ଫର୍ମରେ ମଧ୍ୟ ଭିଡ଼ିଓ ଗୁଡ଼ାକ ମିଳିଯିବ। ଠିକ୍ ଅଛି, ୟା ସହିତ 20ଟି ଫୁଲ୍ ମକ୍ ଟେଷ୍ଟ ତୁମକୁ ଏଇଠି ଆଭେଲେବୁଲ୍ କରାଯାଉଛି। 20ଟି ଫୁଲ୍ ଲେନ୍ଥର ଯେଉଁ ମକ୍ ଟେଷ୍ଟ ତୁମକୁ ଏଇଠି ପ୍ରୋଭାଇଡ଼ କରାଯାଉଛି। ଠିକ୍ ଅଛି, ଆମର ସାର୍ ମାନେ, ମ୍ୟାମ୍ ମାନେ ତୁମକୁ ଏଇଠି ଗାଇଡ଼ କରୁଛନ୍ତି।
କ୍ଲାସ୍ ମଧ୍ୟ ଆମର ଷ୍ଟାର୍ଟ ହେଇଗଲାଣି, ତ ତୁମେ ଜଏନ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ, କ୍ୱେଶ୍ଚିନ୍ କ'ଣ ପଚାରିଛି? ଲୁପ୍ ଯୁକ୍ତକ ଅ, ଏହାର କୃଦନ୍ତ ରୂପ କ'ଣ ହେବ? ଲୋପ, ଲୁପ୍ତ, ଲୁପ୍ୟ ନା ଲୁପ? ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଅପସନ୍ ନମ୍ବର ଏ, ଲୁପ୍। ଲୁପ୍ ଧାତୁରେ ଅ ପ୍ରତ୍ୟୟଟିଏ ଯୁକ୍ତ ହେଇକି କ'ଣ ହେଇଛି? ଲୋପ ହେଇଛି। ଧାତୁ ସହିତ ଯଦି ପ୍ରତ୍ୟୟଟିଏ ମିଶୁଛି, ତାକୁ ଆମେ କ'ଣ କହିବା? କୃଦନ୍ତ ପଦ କହିବା। ତାକୁ କ'ଣ କୁହାଯିବ? କୃଦନ୍ତ ପଦ କୁହାଯିବ। ଯଦି ଶବ୍ଦ ସହିତ, ଠିକ୍ ଅଛି, ଶବ୍ଦ ସହିତ ଯଦି ପ୍ରତ୍ୟୟଟିଏ ଯୁକ୍ତ ହେଉଛି, ତାକୁ ଆମେ କ'ଣ କହିବା? ତଦ୍ଧିତ ପଦ କହିବା। ତାକୁ କ'ଣ କୁହାଯିବ? ତଦ୍ଧିତ ପଦ କିମ୍ବା ତଦ୍ଧିତାନ୍ତ ପଦ ମଧ୍ୟ କହିପାରିବା। ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ସନ୍ଧ୍ୟା, ଏହାର ଗଠନ ରୀତି କ'ଣ ହେବ ବୋଲି କହିଛି। ସଂଯୁକ୍ତକ ଧା, ସଂଯୁକ୍ତକ ଧ୍ରୁ, ସାମଯୁକ୍ତକ ଧ୍ୟା ନା ସଂଯୁକ୍ତକ ଧ୍ୟା? ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଅପସନ୍ ନମ୍ବର ଡି, ସମ୍ ଧାତୁରେ ଧ୍ୟା ପ୍ରତ୍ୟୟଟିଏ ଲାଗିକି କ'ଣ ହେଉଛି? ସନ୍ଧ୍ୟା ଶବ୍ଦଟି ଆମର ସୃଷ୍ଟି ହେଉଛି। ନେକ୍ସଟ କ୍ୱେଶ୍ଚିନ୍, କୃଦନ୍ତରୁ ବହୁତ ସାରା ସିଏ କ୍ୱେଶ୍ଚିନ୍ ପଚାରିଥିଲା। ନେକ୍ସଟ ରୂଢ଼ିରୁ ଗୋଟେ କ୍ୱେଶ୍ଚିନ୍ ପଚାରିଛି। ଦେଖ, ଉଆଁସି କନ୍ୟାକୁ ସାହାଡ଼ା ବର କ'ଣ କୁହାଯାଉଛି? ଉଆଁସି କନ୍ୟାକୁ ସାହାଡ଼ା ବର, ୟାର ଅର୍ଥଟା କ'ଣ? ଦେଖ, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ, ଉଆଁସି କନ୍ୟା ସହ ସାହାଡ଼ାର ବିବାହ, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ ନ ହେବା ନା ବିବାହ କରିବା। ତ ଏଠି ରାଇଟ୍ ଅପସନ୍ଟା ତୁମର ଅପସନ୍ ନମ୍ବର ଏ ହେଇଯିବ, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ, ମାନେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇଛି ବୋଲି ସିଏ କହୁଛି। ଉଆଁସି କନ୍ୟା ଯେପରି, ସାହାଡ଼ା ବର ମଧ୍ୟ ସେହିପରି, ତ ତାଙ୍କର ଭାଗ୍ୟ ଅନୁସାରେ ମିଳନ ହେଇଛି ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଦୁର୍ବଳ କେଉଁ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଅଟେ? ଆଚ୍ଛା, ଦୁର୍ବଳ କ'ଣ ହେଇଯିବ? ଦେଖ, ପାପି, ପାପିର ତ ଇଏ ବିପରୀତ ହେଇଯିବ ନିଷ୍ପାପ। ପାପିର କ'ଣ ହେଇଯିବ? ନିଷ୍ପାପ ହେଇଯିବ ତାର ବିପରୀତ ଶବ୍ଦ। କମଳ, କମଳର ଆମେ କହିପାରିବା କଠୋର କହିପାରିବା କିମ୍ବା ଟାଣ ମଧ୍ୟ କହିପାରିବା। କମଳର କ'ଣ ହେଇଯିବ? ଟାଣ ହେଇଯିବ, କଠିନ ହେଇଯିବ, କଠିନ ମଧ୍ୟ ହେଇଯିବ କମଳର ଆମର, ଠିକ୍ ଅଛି। ଦୁର୍ବଳ, ନିରୀହ, ନିରୀହର ବିପରୀତ କ'ଣ ହେଇଯିବ? ଯିଏ ନିରୀହ ଥିବ ତାର, ଯିଏ ଚଞ୍ଚଳ ଥିବ କିମ୍ବା ରାଗି ଥିବ, ତାକୁ ନିରୀହ ବିପରୀତ ତାର ହେଇଯିବ। ସେହିପରି ଦୁର୍ବଳ, ଦୁର୍ବଳର ବିପରୀତ ହେଇଯାଉଛି ସବଳ, ଠିକ୍ ଅଛି। ଦୁର୍ବଳର ବିପରୀତ କ'ଣ? ସବଳ। ତ ଏଠି ଅପସନ୍ ନମ୍ବର ଡିଟା ଆମର ରାଇଟ୍ ଆନ୍ସର୍। ନେକ୍ସଟ ରୂଢ଼ି କ'ଣ ପଚାରିଛି? କଂସାରୀ ଘରର ପାରା। ଇଏ ହେଉଛି ତୁମର ସେଇ 13 ତାରିଖରେ ଆସିଥିବା ସେକେଣ୍ଡ ନମ୍ବର ସିଫ୍ଟର କ୍ୱେଶ୍ଚନ୍, ଠିକ୍ ଅଛି। କ'ଣ ହେଇଯିବ ଏଇଠି? କ'ଣ କହିଛି ଆମକୁ? କଂସାରୀ ଘରର ପାରା ରୂଢ଼ିର ଅର୍ଥ କ'ଣ? ପ୍ରଥମେ ଇଏ କେଉଁ ପ୍ରକାରର ରୂଢ଼ି? ଇଏ ଗୋଟେ କ୍ରିୟାହୀନ ରୂଢ଼ି। ଇଏ କେଉଁ ପ୍ରକାରର ରୂଢ଼ି? କ୍ରିୟାହୀନ ରୂଢ଼ି। ଯେହେତୁ ଏ ରୂଢ଼ିଟିରେ କୌଣସି ବି କ୍ରିୟାପଦ ନାହିଁ, ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି। ସବୁ କଥାରେ ରାଜି ହେବା, ପ୍ରତିକୂଳ ପରିବେଶରେ ଚଳି ନ ପାରିବା, କଂସାରୀ ଘରେ ରହୁଥିବା ପାରା ନା ପ୍ରତିକୂଳ ପରିବେଶ ସହ ଅଭ୍ୟସ୍ତ। ତ ୟାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ଡି, ଯିଏ ପ୍ରତିକୂଳ ଅବସ୍ଥାରେ ବଢ଼ିଛି, ଠିକ୍ ଅଛି, ଯିଏ ପ୍ରତିକୂଳ ମାନେ ଦୁଃଖ କଷ୍ଟ ସହିକି ବଢ଼ିଛି, ତାକୁ ଯଦି ତୁମେ ସାମାନ୍ୟ କଥାରେ ଡରେଇବ, ସେ ଡରିବ କି? ତ ନାହିଁ। ତା ପାଇଁ ରୂଢ଼ିଟା ହେଉଛି କଂସାରୀ ଘରର ପାରା, option number D. Next question ଦେଖ। ସନ୍ଧି ବିଚ୍ଛେଦ, ସଦାନନ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ସଦା ଯୁକ୍ତକ ଆନନ୍ଦ, ସଦା ଯୁକ୍ତକ ନନ୍ଦ, ସତ୍ ଯୁକ୍ତକ ଆନନ୍ଦ ନା ସତ୍ ଯୁକ୍ତକ ନନ୍ଦ? ଏଠି ରାଇଟ୍ ଅପସନ୍ଟା ତୁମର ଅପସନ୍ ନମ୍ବର ସି ହେଇଯିବ। ସତ୍ ଯୁକ୍ତକ ଆନନ୍ଦ ହେଇକି କ'ଣ ହେଇଯାଉଛି? ସଦାନନ୍ଦ ହେଇଯାଉଛି। ପଚାରିବ କେଉଁ ପ୍ରକାରର ସନ୍ଧି? ତ ଇଏ କେଉଁ ପ୍ରକାରର ସନ୍ଧି? ଇଏ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧିଟିଏ। ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ତ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣଟି ଗୋଟେ ସ୍ୱରବର୍ଣ୍ଣ ଅଛି। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଯେଉଁ ସମାସଟି, ସରି, ଯେଉଁ ସନ୍ଧିଟା ସୃଷ୍ଟି ହେଇଥାଏ, ତାକୁ କ'ଣ କୁହାଯାଇଥାଏ? ବ୍ୟଞ୍ଜନ ସନ୍ଧି କୁହାଯାଇଥାଏ। ଠିକ୍ ହେଲା। ତ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ତୁମର ସ୍ୱରବର୍ଣ୍ଣଟିଏ ରହୁଛି, ଠିକ୍ ଅଛି, କିମ୍ବା ତୁମର କୌଣସି ବର୍ଗର ତୃତୀୟ କିମ୍ବା ଚତୁର୍ଥ ନମ୍ବର ବର୍ଣ୍ଣ କିମ୍ବା ପଞ୍ଚମ, ତୃତୀୟ ଏବଂ ଚତୁର୍ଥ ନମ୍ବର ବର୍ଣ୍ଣ, ଠିକ୍ ଅଛି, କିମ୍ବା ତୁମର ଯେଉଁ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ, ଯେମିତିକି ଜ, ର, ଳ, ବ, ହ, ଏଇ ବର୍ଣ୍ଣ ଗୁଡ଼ାକ ଆସୁଛି କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ, ତ କ'ଣ ହେଇଥାଏ? ଏଠି ଯେଉଁ ତୁମର ବର୍ଣ୍ଣଟା ଥାଏ, ତାର ତୃତୀୟ ନମ୍ବର ବର୍ଣ୍ଣଟା ହେଇଥାଏ। ତ ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ତ ଏ ବର୍ଗର କ'ଣ ହେଇଥାଏ? ତୃତୀୟ ନମ୍ବର ବର୍ଣ୍ଣଟା ଆସିଥାଏ। ତ, ଥ, ଦ। ଦ ହେଉଛି ତୃତୀୟ ନମ୍ବର ବର୍ଣ୍ଣ, ତେଣୁକରି ଏଠି ସଦାନନ୍ଦ ହେଇଯାଇଛି। ସତଯୁକ୍ତକ ଆନନ୍ଦ କ'ଣ ହେଉଛି? ସଦାନନ୍ଦ ଏଠି ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ।
ନି ଯୁକ୍ତକ ଈକ୍ଷଣ ଏହାର ସନ୍ଧି ରୂପ କ'ଣ ହେବ ବୋଲି କହିଛି। ନିକ୍ଷଣ, ନିରୀକ୍ଷଣ, ନିରୀକ୍ଷଣ ନା ନିରକ୍ଷଣ? ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଅପସନ୍ ନମ୍ବର ସି, ନିରୀକ୍ଷଣ। ନି ଯୁକ୍ତକ ଈକ୍ଷଣ, ନିରୀକ୍ଷଣ। କେଉଁ ପ୍ରକାରର ସନ୍ଧି? ବିସର୍ଗ ସନ୍ଧିଟିଏ। ବିସର୍ଗ ବର୍ଣ୍ଣ ପରେ କ'ଣ ଅଛି? ଦୀର୍ଘଇଟିଏ ଅଛି। କୌଣସି ଆମର ଯେମିତିକି ନିୟମ ରହିଯାଉଛି, ଅ ଆ କୁ ଛାଡ଼ିକି, ଠିକ୍ ଅଛି, ଅ ଆଉ ଆ କୁ ଛାଡ଼ିକି ବାକି ଯେଉଁ ସ୍ୱରବର୍ଣ୍ଣ ଗୁଡ଼ାକ ରହିଲା, ବାକି ସ୍ୱରବର୍ଣ୍ଣ ଗୁଡ଼ାକ ପରେ ଯଦି ବିସର୍ଗଟିଏ ରହୁଛି ଏବଂ ଏ ବିସର୍ଗ ପରେ ତମର କ'ଣ ରହୁଛି? ସ୍ୱରବର୍ଣ୍ଣଟିଏ ରହୁଛି କିମ୍ବା ତମ ସ୍ୱରବର୍ଣ୍ଣ ରହିବା ସହିତ କୌଣସି ବର୍ଗର ବର୍ଣ୍ଣ ଗୁଡ଼ାକ ରହିଯାଉଛି, ଯେମିତିକି ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ ଜ ଆସିଯିବ, ର ଆସିଯିବ, ଳ ଆସିଯିବ, ବ ଆସିଯିବ, ହ ଆସିଯିବ। ସେହିପରି କୌଣସି ବର୍ଗର ତୃତୀୟ ନମ୍ବର ବର୍ଣ୍ଣ, ଚତୁର୍ଥ ନମ୍ବର ବର୍ଣ୍ଣ କିମ୍ବା ପଞ୍ଚମ ନମ୍ବର ବର୍ଣ୍ଣ ଆସୁଛି। ତ ଏବେ ଏଇ ବିସର୍ଗ ସ୍ଥାନରେ କ'ଣ ଆସିଥାଏ? ତୁମର ର ଟିଏ ଆସିଥାଏ। କ'ଣ ଆସିଥାଏ? ର ଟିଏ ଆସିଥାଏ। ର ପରେ ଯଦି ସ୍ୱରବର୍ଣ୍ଣଟିଏ ଅଛି, ସ୍ୱରବର୍ଣ୍ଣଟା ଆସିକି ର ସହିତ ମିଶି ଯାଇଥାଏ। ତ ଏଠି କ'ଣ ହେଉଛି? ବିସର୍ଗ ଆସିଗଲା, ଏଠି ର ଆସିଗଲା, ଯେହେତୁ ଏଠିକି ତୁମର ସ୍ୱରବର୍ଣ୍ଣଟିଏ ଅଛି। ଦୀର୍ଘଇଟା କ'ଣ? ସ୍ୱରବର୍ଣ୍ଣଟିଏ। ଏ ଦୀର୍ଘଇ ଆସିକି ୟା ସହିତ ମିଶିଯିବ, କ'ଣ ହେଇଯିବ? ନିରୀକ୍ଷଣ ହେଇଯିବ। ତେଣୁକରି ନି ଯୁକ୍ତକ ଈକ୍ଷଣ, ଏଠି ଦୀର୍ଘଇ ନିରୀକ୍ଷଣ ହେବ। ରରେ କ'ଣ ହେଇଯିବ? ଦୀର୍ଘଇ ହେଇଯିବ। ଯଦି ର ପରେ ବ୍ୟଞ୍ଜନ ବର୍ଣ୍ଣଟିଏ ଅଛି, ର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣଟିଏ ଅଛି, ତେବେ ରଟା କ'ଣ ହେଇଥାଏ? ରେଫ୍ରେ ସିଏ ପରିଣତ ହେଇଯାଇଥାଏ। କ'ଣ ହେଇଥାଏ? ବ୍ୟଞ୍ଜନ ବର୍ଣ୍ଣ ଥିଲେ ରଟା ରେଫ୍ରେ ପରିଣତ ହେଇଯାଇଥାଏ। ତ ଏଠି ଅପସନ୍ ନମ୍ବର ସିଟା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଠ ଯୁକ୍ତକ ଜ ଏହାର କୃଦନ୍ତ ରୂପ କ'ଣ ହେବ ବୋଲି କହିଛି। ପଠ୍ୟ, ପଠ, ପଠିତ ନା ପାଠ୍ୟ? ତ ପଠ ଯୁକ୍ତକ ଜ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ପାଠ୍ୟ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କହିଲା, ଅହର୍ନିଶର ବ୍ୟାସ ବାକ୍ୟ କ'ଣ ହେବ? ଅହନରେ ନିଶା, ଯେ ଅହନ ସେ ନିଶା, ଅହନ ଓ ନିଶା, ଅହନ ଅଟେ ନିଶା। ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ସି ପୁଣି ଥରେ ରାଇଟ୍ ଅପସନ୍ ହେଇଯିବ। ଅହନ ଓ ନିଶା ହେଇକି କ'ଣ ହେଉଛି? ଅହ ନିଶ ହେଉଛି। କ'ଣ ହେଉଛି? ଅହର୍ନିଶ ହେଉଛି। କେଉଁ ପ୍ରକାରର ସମାସ ପଚାରିବ, ତ ଇଏ ଗୋଟେ ହେଉଛି ଦ୍ୱନ୍ଦ୍ୱ ସମାସଟିଏ। ଏ କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଇକି, ଠିକ୍ ଅଛି, କିମ୍ବା ସମସ୍ତ ପଦର ପ୍ରାଧାନ୍ୟ ଥାଇକି ଯେଉଁ ସମାସଟା ସୃଷ୍ଟି ହେଇଥାଏ, ତାକୁ କ'ଣ କୁହାଯାଇଥାଏ? ତୁମର ଦ୍ୱନ୍ଦ୍ୱ ସମାସ କୁହାଯାଇଥାଏ। ଯେମିତିକି ଆମେ କହୁଛେ ଅହନ ଓ ରାତ୍ରି, ଅହୋରାତ୍ରି ହେଇଯିବ। ଅହନ ଓ ରାତ୍ରି କ'ଣ ହେଇଯିବ? ଅହୋରାତ୍ରି ହେଇଯିବ। ତ ଏସବୁ ହେଉଛି ଦ୍ୱନ୍ଦ୍ୱ ସମାସର ଗୋଟେ ଗୋଟେ ଚିହ୍ନ। କିପରି? ଅଟା ଗୋଟେ ହେଉଛି ଅବ୍ୟୟ ପଦଟିଏ। କେଉଁ ପ୍ରକାରର ଅବ୍ୟୟ ପଦ? ସଂଯୋଜକ ଅବ୍ୟୟ ପଦଟିଏ। ଇଏ କେଉଁ ପ୍ରକାରର ଅବ୍ୟୟ ପଦ? ସଂଯୋଜକ ଅବ୍ୟୟ ପଦ। ତ ଯେଉଁ ବିଗ୍ରହ ବାକ୍ୟରେ ତମର ଆସିଯିବ, ଅ ଆସିଯିବ, ଏବଂ ଆସିଯିବ, ଏଇଗୁଡ଼ାକୁ ନେଇକି ବି ଯଦି ଆମର ସମାସଟା ସୃଷ୍ଟି ହେଉଛି, ତାକୁ ବି ଆମେ ଗୋଟେ କହିବା ଦ୍ୱନ୍ଦ୍ୱ ସମାସଟିଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ପୁଣି ଥରେ ଗୋଟେ ବେଚ୍ ରହୁଛି, ଯାହାର କି ନାଁ ହେଉଛି ସୈନିକ ବେଚ୍। ଇଏ ଗୋଟେ ତୁମର ଡିଫେନ୍ସ ଲାଇନ୍ ପାଇଁ ତୁମର ବେଚ୍ଟିଏ, ଯେମିତିକି OSF ଆସିବାକୁ ଯାଉଛି, ଜେଲ୍ ୱାର୍ଡ଼ର ହେଇଗଲା, SSC GD ହେଇଗଲା, ଦିଲ୍ଲୀ ପୋଲିସ ହେଇଗଲା, ଏକ୍ସାଇଜ୍ କନଷ୍ଟେବଲ୍ ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, ଏସବୁ କିଛି ପାଇଁ ଏ ଗୋଟିଏ ହିଁ ବେଚ୍ ରହୁଛି, ଯେଉଁଠିକି ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ପୁରା ବେସିକ୍ରୁ ହିଁ ତୁମକୁ ଏଇଠି କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଠିକ୍ ଅଛି। ୟାର ପ୍ରାଇସ୍ଟା ରହୁଛି 599 ଟଙ୍କା। ପ୍ରାଇସ୍ଟା କେତେ? 599 ଟଙ୍କା ୟାର ପ୍ରାଇସ୍ ରହୁଛି, ଯେଉଁଠିକି ତୁମକୁ ଲାଇଭ୍ କ୍ଲାସ୍ ମିଳିଯାଉଛି। ଲାଇଭ୍ କ୍ଲାସ୍ ମିଳିବା ସହିତ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ମଧ୍ୟ ମିଳିଯାଉଛି। ଲାଇଭ୍ କ୍ଲାସ୍ କରିପାରୁନ, ତେବେ ରେକର୍ଡ଼େଡ଼ ଫର୍ମରେ ମଧ୍ୟ ତୁମେ ଭିଡ଼ିଓ ଗୁଡ଼ାକ ଦେଖିପାରିବ, ଠିକ୍ ଅଛି। ମକ୍ ଟେଷ୍ଟ ମଧ୍ୟ ତୁମକୁ ଏଠି ଆଭେଲେବୁଲ୍ କରାଯିବ। ଯେତେବେଳେ ଥରେ ଆମର ସିଲାବସ୍ଟି ସରିଯିବ କିମ୍ବା କୌଣସି ଏକ୍ଜାମ୍ ପାଖେଇ ଆସିବ, ତେବେ ତୁମକୁ ଏଠି ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ତ ୟାର ପ୍ରାଇସ୍ଟା କେବଳ 599 ଟଙ୍କା, ଯେଉଁଠିକି ତୁମକୁ ପୁରା ଫାଉଣ୍ଡେସନରୁ ହିଁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୀମର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟା ବୋଲି ସେ ଆମକୁ କହିଛି। ଭୀମର କ'ଣ ହେଇଯିବ ଦେଖ, କାନ୍ତ, ସୁନ୍ଦର, ଦୁର୍ବଳ ନା ବନ୍ଧୁ? ତ ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର୍। ଭୀମର ବିପରୀତ ହେଉଛି କାନ୍ତ, ସୁନ୍ଦରର ବିପରୀତ ହେଉଛି ଅସୁନ୍ଦର। ସୁନ୍ଦରର ବିପରୀତ କ'ଣ? ଅସୁନ୍ଦର। ଦୁର୍ବଳର ବିପରୀତ ହେଉଛି ସୁବଳ, ଠିକ୍ ଅଛି। ତ ଅପସନ୍ ନମ୍ବର ଏଇଠି ତୁମର ଏ ହେଇଯାଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
କ୍ୱେଶ୍ଚିନ୍ ପଚାରିଲା, ନିଜ ଡେସ୍ ସବୁ ପିତାମାତା ନିଜ ପିତାଙ୍କୁ ସୁଖରେ ରଖିବାକୁ ଚାହାନ୍ତି। ଏଠି ପଚାରୁଛି, ଶୂନ୍ୟ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିଟା ଆମେ ପ୍ରୟୋଗ କଲେ ବାକ୍ୟଟା ଆମର ସୁନ୍ଦର ଲାଗିବ ବୋଲି ସିଏ କହୁଛି କିମ୍ବା ଅର୍ଥବୋଧ ହେବ ବୋଲି ସିଏ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ନିଜ ପିତାମାତା ମାନେ, ସବୁ ପିତାମାତା ମାନେ କ'ଣ କରିଥାନ୍ତି? ହାତକୁ କାଟି ପେଟକୁ, ପେଟ କାଟିବା ନା ଆଉଚା କାଟିବା ନା ପେଟରୁ କାଟି? ତ ପିତାମାତା ମାନେ କ'ଣ କରିଥାନ୍ତି? ତାଙ୍କର ପେଟକୁ ହିଁ କାଟିକି ଆମକୁ ବଡ଼ କରିଥାନ୍ତି। ପେଟକୁ କାଟିକି ମାନେ କ'ଣ? ତାଙ୍କର ସବୁ ସୁଖ ସୁବିଧା, ତାଙ୍କର ଅଏସ ଆରାମ ସବୁ ଛାଡ଼ିକି ଆମକୁ ସେମାନେ ବଡ଼ କରିଥାନ୍ତି। ତ ଏଇଠି ଅପସନ୍ ନମ୍ବର ଡି ହେଇଯିବ। ପେଟ କାଟିବା ମାନେ ପେଟ ଯନ୍ତ୍ରଣା ହେବା ବୋଲି କୁହାଯାଇପାରିବ। ଠିକ୍ ଅଛି, ତ ଏଇଠି ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍। ପଚାରିବ କେଉଁ ପ୍ରକାରର ଇଏ ଗୋଟେ ରୂଢ଼ି? ତ କାଟିବା, ବଟା ଦେଖ ଆମର ଶେଷରେ ଆସୁଛି ବାଟା। ତ ବା ଆସିଗଲା ମାନେ ଆମେ ଜାଣିଯିବା କି ଇଏ ଗୋଟେ କ୍ରିୟାଯୁକ୍ତ ରୂଢ଼ିଟିଏ। ଯେହେତୁ ରୂଢ଼ିରେ ଗୋଟେ କ୍ରିୟାପଦ ଅଛି, ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ନମ୍ବର ଡି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମାସର କ୍ୱେଶ୍ଚିନ୍। ଉପବିଭାଗ କ'ଣ କହିଛି? ଉପବିଭାଗ ଏହା କେଉଁ ସମାସର ଅନ୍ତର୍ଗତ? ସମାସ ଆମେ କାହାକୁ କହୁଛେ? ଯେତେବେଳେ ଏକ ବା ଏକାଧିକ ପଦ ଏକ ପଦରେ ପରିଣତ ହୋଇଥାନ୍ତି କିମ୍ବା ଆମେ ଯାହାକୁ କହୁଛେ ପରସ୍ପର ସମ୍ବନ୍ଧ ନେଇକି ଯେତେବେଳେ ଦୁଇରୁ ତତୋଧିକ ପଦ ଏକ ପଦ ହେଇଥାନ୍ତି, ତାକୁ କ'ଣ କୁହାଯାଇଥାଏ? ସମାସ କୁହାଯାଇଥାଏ। ସମାସ ଅର୍ଥଗତ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? 6 ଭାଗରେ ବିଭକ୍ତ କରାଯାଇଥାଏ। ଯେମିତିକି ତୁମର ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଠିକ ଅଛି, ଦ୍ୱନ୍ଦ୍ୱ ସମାସ, ତୁମର ବହୁବ୍ରୀହି ସମାସ ଆସିଯାଉଛି, ଅବ୍ୟୟୀଭାବ ସମାସ, କର୍ମଧାରୟ ସମାସ। ଏହିପରି 6 ଭାଗରେ ଆମର ସମାସ ଗୁଡ଼ାକ ରହୁଛି। ଉପବିଭାଗ, ଉପ ଗୋଟେ କ'ଣ? ଅବ୍ୟୟ ପଦଟିଏ। ଉପଟା କ'ଣ? ଗୋଟେ ଅବ୍ୟୟ ପଦଟିଏ। ଆଉ ଯେଉଁ ସମାସରେ ଅବ୍ୟୟ ପଦଟା ପୂର୍ବ ପଦରେ ଭାବରେ ରହିକି ସମାସଟା ସୃଷ୍ଟି ହେଇଥାଏ ଏବଂ ଅବ୍ୟୟ ପଦର ପ୍ରାଧାନ୍ୟଟା ସେଇ ସମାସରେ ଅଧିକ ଥାଏ, ତାକୁ କ'ଣ କୁହାଯାଇଥାଏ? ଅପସନ୍ ନମ୍ବର ବି, ଅବ୍ୟୟୀଭାବ ସମାସ କୁହାଯାଇଥାଏ। ଯେମିତିକି ଆମେ କହୁଛେ ପ୍ରତିକୂଳ। ପ୍ରତିକୂଳ, ପ୍ରତିଟା ଗୋଟେ କ'ଣ? ଅବ୍ୟୟ ପଦଟିଏ। କୂଳର ବିପରୀତକୁ ଆମେ ପ୍ରତିକୂଳ କହୁଛେ। ଠିକ ଅଛି, ତ ଏଇଠି ଅପସନ୍ ନମ୍ବର ବିଟା ଆମର ରାଇଟ୍ ଆନ୍ସର୍। ଦ୍ୱିଗୁ ସମାସ, ଯେଉଁ ସମାସରେ କିଛି ସମାହାରକୁ ଦର୍ଶାଉଥିବ, କିଛି ସଂଖ୍ୟାକୁ ଦର୍ଶାଉଥିବ, କିଛି ସମଷ୍ଟିକୁ ଦର୍ଶାଉଥିବ, ତାକୁ କୁହାଯାଇଥାଏ ଦ୍ୱିଗୁ ସମାସ। ଯେମିତିକି ତୁମର ତିନି ଫଳର ସମାହାର ତୁମର ତ୍ରିଫଳା କୁହାଯାଉଛି, ଚଉପଦର ସମାହାରକୁ ଚଉପଦୀ କୁହାଯାଉଛି, ପଞ୍ଚ ଇନ୍ଦ୍ରିୟର ସମାହାରକୁ ପଞ୍ଚ ଇନ୍ଦ୍ରିୟ କୁହାଯାଉଛି। ତ ଏଇଗୁଡ଼ାକ ସବୁ ଦ୍ୱିଗୁ ସମାସରେ ଯିବ। ତତ୍ପୁରୁଷ ସମାସ କାହାକୁ କୁହାଯାଇଥାଏ? ଯେଉଁ ସମାସରେ ତୁମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ସମସ୍ତ ପଦରେ ଯାଇକି ଲୋପ ହେଇଯାଇଥାଏ, ତାକୁ କୁହାଯାଇଥାଏ ତତ୍ପୁରୁଷ ସମାସ। ବହୁବ୍ରୀହି ସମାସ, ଯେଉଁ ସମସ୍ତ ପଦଟା ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କିଛି ବାହାର ଅର୍ଥକୁ ବୁଝାଉଥିଲେ, ତାକୁ କୁହାଯାଇଥାଏ ବହୁବ୍ରୀହି ସମାସ। ତ ଏଇଠି ରାଇଟ୍ ଅପସନ୍ଟା ଆମର ଅପସନ୍ ନମ୍ବର ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଚାରିଛି ଯେମିତି ଦୁର୍ଜନ, ଦୁର୍ଜନ ପାଇଁ ସଜ୍ଜନ। ଦୁର୍ଜନ କହିଲେ ହେଉଛି ଖରାପ ଲୋକ, ସଜ୍ଜନ କହିଲେ ଆମେ କହୁଛେ ଯାହାକୁ ଭଲ ଲୋକ। ସେମିତି ଅବରୋହ ପାଇଁ କ'ଣ ହେବ? ଇଏ କ'ଣ ବିପରୀତରୁ କ୍ୱେଶ୍ଚିନ୍ ପଚାରିଲା, ଅପୋଜିଟ୍ ୱାର୍ଡ଼ରୁ କ୍ୱେଶ୍ଚିନ୍ ପଚାରିଲା। ଅବରୋହ କ'ଣ ହେଇଯିବ? ଦେଖ, ଉଠାଣ ପାଇଁ ତମେ ଗଡ଼ାଣ କହିପାରିବ। ଯେମିତିକି ଆମେ କହୁଛେ ଉଠାଣି ଗଡ଼ାଣି, ତ ଉଠାଣରୁ ଗଡ଼ାଣ ମଧ୍ୟ ହେଇପାରିବ। ସୁଜନ ଦୁର୍ଜନ, ସୁଜନର ବିପରୀତ କ'ଣ ହେଇଯିବ? ଦୁର୍ଜନ ହେଇପାରିବ। ଅପେକ୍ଷା, ଅପେକ୍ଷାର ବିପରୀତ କ'ଣ ହେଇଯିବ? ଉପେକ୍ଷା ହେଇଯିବ। ଅପେକ୍ଷାର ବିପରୀତ କ'ଣ? ଉପେକ୍ଷା। ବାକି ରହିଲା ତୁମର ଅବରୋହ, ଅବରୋହର ବିପରୀତ କ'ଣ ହେଇଯିବ? ଆରୋହ ହେଇଯିବ। ଠିକ୍ ଅଛି, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। ଦେଖ, ହାନି ଏହାର ଗଠନ ରୀତି କ'ଣ ହେବ ବୋଲି କହିଛି। ଗଠନ ରୀତି ଆସିଗଲା। ହା ଗୋଟେ ହେଉଛି ଧାତୁଟିଏ, ହାଟା କ'ଣ ଗୋଟେ ଧାତୁଟିଏ, ଯେଉଁଠିକି ତି ବୋଲି ଗୋଟେ କୃତ୍ ପ୍ରତ୍ୟୟ ଲାଗିକି, କ'ଣ ତି ବୋଲି ଗୋଟେ କୃତ୍ ପ୍ରତ୍ୟୟ ଲାଗିକି ଇଏ ଗୋଟେ ନୂଆ ଶବ୍ଦ ବାହାରିଛି, ଯାହାର କି ନା କ'ଣ ବାହାରିଛି? ହାନି। ତ ଏଇଟା ତାର ଗଠନ ରୀତିଟା କୋଉଟା ହେଇଯିବ? ଅପସନ୍ ନମ୍ବର ଏ। ପଚାରିବ କେଉଁ ପ୍ରକାରର ଶବ୍ଦ ଇଏ, ଏ କେଉଁ ପ୍ରକାରର ଶବ୍ଦ? ଇଏ ଗୋଟେ ହେଉଛି କୃଦନ୍ତ ପଦ। କୃଦନ୍ତ ପଦ ଆମେ କାହାକୁ କହୁଛେ? ଯେହେତୁ ଧାତୁ ସହିତ କ'ଣ ହେଉଛି, ଗୋଟେ କୃତ୍ ପ୍ରତ୍ୟୟ ଲାଗିକି ଶବ୍ଦଟା ତିଆରି ହେଉଛି, ତାକୁ ଆମେ କହିବା ତମର କୃଦନ୍ତ ପଦ। ଯେମିତିକି ସ୍ତୁ, ସ୍ତୁ ଯୁକ୍ତକ ତି କିମ୍ବା ସ୍ତା ଯୁକ୍ତକ ତି ହେଇକି କ'ଣ ହେଇଯାଉଛି? ସ୍ତା ହେଉଛି ଗୋଟେ ଧାତୁ, ତି ପ୍ରତ୍ୟୟ ଲାଗିକି ଇଏ କ'ଣ ହେଇଯିବ? ସ୍ଥିତି ହେଇଯିବ। ଇଏ କ'ଣ ସୃଷ୍ଟି ହେଉଛି? ସ୍ଥିତି ବୋଲି ତମର ସୃଷ୍ଟି ହେଉଛି। ଠିକ୍ ଅଛି, ତ ଯାହା ପଢ଼ା ହେଇଛି ବୁଝିପାରୁଥିବ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।